ଅଷ୍ଟ୍ରେଲିଆରେ ଫସି ରହିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି, ଚିନ୍ତାରେ ବିସିସିଆଇ। ଟେଷ୍ଟ ମ୍ୟାଚ୍ ସରିବାକୁ 3 ଦିନ ହେଲାଣି, କିନ୍ତୁ ହୋଟେଲରୁ ବାହାରି ପାରୁନାହାନ୍ତି ଖେଳାଳି। ଗୌତମ ଗମ୍ଭୀରଙ୍କର ଭୁଲ ପାଇଁ ଦଣ୍ଡ ଭୋଗୁଛି ସାରା ଟିମ୍, ଲାଗିଲେ ବର୍ତ୍ତମାନ ରାଗି ଯାଇଛନ୍ତି କୋହଲି। ସିରିଜ ହାରିବା ପରେ ଏବେ ବଡ଼ ସମସ୍ୟାରେ ଫସି ଯାଇଛନ୍ତି ଭାରତୀୟ ଖେଳାଳି। ହଁ ଦର୍ଶକ ବନ୍ଧୁ, ଲାଗୁଛି ବୋଝ ଉପରେ ଲଳିତା ବିଡ଼ା ଭାରତ ଉପରେ ଲଦି ହୋଇଯାଇଛି। ଗୋଟେ ପଟେ ଲଜ୍ଜାଜନକ ପରାଜୟ ବରଣ କରି ଏବେ ଅଷ୍ଟ୍ରେଲିଆରେ ଫସି ରହିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ସିଡନୀ ଟେଷ୍ଟ 5 ଦିନ ବଦଳରେ 3 ଦିନରେ ସରିବା ପରେ ଘରକୁ ଫେରିବାକୁ ବିଳମ୍ବ ହେଉଛି। କହିବାକୁ ଗଲେ ଟିମ୍ ଇଣ୍ଡିଆର ଖେଳାଳିମାନେ ଏବେ ହୋଟେଲରୁ ବାହାରି ପାରୁନାହାନ୍ତି। 7 ଜାନୁଆରୀରେ ଖେଳ ସରିବା ପରେ 8ରେ ଭାରତ ଫେରିଥାନ୍ତା ଟିମ୍ ଇଣ୍ଡିଆ, କିନ୍ତୁ ମ୍ୟାଚ୍ 2 ଦିନ ପୂର୍ବରୁ ସରିବା କାରଣରୁ ଟିମ୍ ଏବେ ଅଷ୍ଟ୍ରେଲିଆରେ ରହିଛି। ଶୀଘ୍ର ଫେରିବାକୁ ଏବେ ଟିକେଟ୍ ମିଳୁନାହିଁ। ତେଣୁ କର୍ମକୁ ଆଦରି ଅଷ୍ଟ୍ରେଲିଆରେ ପଡ଼ି ରହିଛନ୍ତି ଖେଳାଳି। ତେବେ ସୂଚନା ଅନୁସାରେ ଶେଷ ହୋଇଛି 2024-25 ବର୍ଡର ଗାଭାସ୍କର ଟ୍ରଫି। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜରେ 3.1ରେ ହାରିଛି ଭାରତ। ଏହା ସହିତ ଟ୍ରଫିକୁ ଗତ 7 ବର୍ଷ ଧରି ନିଜ ପାଖରେ ରଖିଥିବା ଭାରତକୁ ଲାଗିଛି ବଡ଼ ଝଟକା। ଅଷ୍ଟ୍ରେଲିଆ ହାତକୁ ଚାଲିଯାଇଛି ଏହି ଟ୍ରଫି। 5 ଦିନିଆ ସିଡନୀ ଟେଷ୍ଟ ସିରିଜ 3 ଦିନରେ ସରିଛି। ତେଣୁ ଭାରତର ଖେଳାଳି ଭାରତ ଫେରିବାକୁ ଚାହୁଁଛନ୍ତି, ହେଲେ ଆସିବାକୁ ମିଳୁନି ବିମାନ ଟିକେଟ୍। କାରଣ 7ରେ ଖେଳ ସରିଥିଲେ ଟିମ୍ ଇଣ୍ଡିଆ 8ରେ ଫେରିଥାନ୍ତା। ଖେଳ ଆଗୁଆ ସରିବା କାରଣରୁ ସେଠାରେ ଫସି ରହିଛି ଟିମ୍। ବିସିସିଆଇ ଖେଳାଳି ଏବଂ ଯାହାକି ସ୍ପୋର୍ଟସ୍ ଷ୍ଟାଫ୍ ଫେରିବା ନେଇ ଟିକେଟ୍ର ବ୍ୟବସ୍ଥା କରୁଛି। ଯେତେ ଶୀଘ୍ର ଟିକେଟ୍ ମିଳିବ, ଖେଳାଳିମାନେ ସ୍ୱଦେଶ ଫେରିବେ। ତେବେ ଟିମ୍ ଇଣ୍ଡିଆର ଏମିତି ଅବସ୍ଥାକୁ ନେଇ ଏବେ ଅଷ୍ଟ୍ରେଲିଆ ଗଣମାଧ୍ୟମ ଥଟ୍ଟା କରୁଛି। ଟିମ୍ ଇଣ୍ଡିଆ ଆଗକୁ ଘରକୁ ଫେରିବାକୁ ଚାହୁଁଛି, ତେବେ ତୁରନ୍ତ ଟିକେଟ୍ ନ ମିଳିବା ତାଙ୍କ ପାଇଁ ସାମାନ୍ୟ ଅଡ଼ୁଆ ସୃଷ୍ଟି କରିଛି। ମ୍ୟାଚ୍ ଜଲ୍ଦି ସରିବା କାରଣରୁ କିଛି ଖେଳାଳି ସେଠାରୁ ଫେରିପାରନ୍ତି। ତେବେ ତାଙ୍କୁ ଟିକେଟ୍ କେବେ ମିଳୁଛି, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।